ବାଦାମବାଡ଼ି ବସଷ୍ଟାଣ୍ଡରେ ପାଦ ଥାପିବାକୁ ଜାଗା ନାହିଁ। ହଜାର ହଜାର ଯାତ୍ରୀ ହୀନସ୍ତା। ଅଧାରେ ରହିଗଲା 5ଟି ସଚିବଙ୍କ ରାତି ଅଧିଆ ସର୍ଭେ। କଟକର ଅନୁଗୁଳ ପୁରୀ ବସଷ୍ଟାଣ୍ଡରେ ଖେଳୁଛି କାଦୁଅ ଜୁଆର। ବସଷ୍ଟାଣ୍ଡ ସ୍ଥାନାନ୍ତର ନେଇ ଗଳିକନ୍ଦିରେ ବୁଲିଥିଲେ 5ଟି ସଚିବ। ଏବେ ଯାତ୍ରୀଙ୍କ ପ୍ରଶ୍ନ, କେବେ ହେବ ନୂଆ ବସଷ୍ଟାଣ୍ଡ? ସର୍ଭେ କରି କାମ ସାରିଦେଲେ କି 5ଟି ସଚିବ? ଗତକିଛି ମାସ ତଳେ ରାଜ୍ୟ ସରକାରଙ୍କ 5ଟି ସଚିବ ଭିକେ ପାଣ୍ଡିଆନ ରାତି ଅଧିଆ କଟକ ଗସ୍ତ କରି ବସଷ୍ଟାଣ୍ଡର ସର୍ଭେ କରିଥିଲେ। ବସଷ୍ଟାଣ୍ଡର ରୂପରେଖ ବଦଳିବା ନେଇ ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇଥିଲା। 5ଟି ସଚିବଙ୍କ ସହ ଥିଲେ କଟକର ସମସ୍ତ ବିଭାଗୀୟ ଅଧିକାରୀ। କିନ୍ତୁ କଣ ହେଲା? ଅସରାଇ ବର୍ଷା ହେଲେ କଟକ ବସଷ୍ଟାଣ୍ଡର ଅବସ୍ଥା ଶୋଚନୀୟ। କାଦୁଅ ପଟପଟ ସାଙ୍ଗକୁ ଆଣ୍ଠୁଏ ଆଣ୍ଠୁଏ ପାଣି। 5ଟି ସଚିବଙ୍କ ସର୍ଭେକୁ ଦୀର୍ଘ ଦିନ ବିତିଗଲାଣି, ତଥାପି କଟକ ବସଷ୍ଟାଣ୍ଡର ଚିତ୍ର ଟିକେ ବଦଳି ନାହିଁ। କଟକର ପୁରୀ ଅନୁଗୁଳ ବସଷ୍ଟାଣ୍ଡର ନବକଳେବର ଏବଂ ଯାତ୍ରୀମାନେ ସୁବିଧାରେ ଗମନାଗମନ କରିପାରିବେ, ଏନେଇ କେତେ ଅଙ୍କ କଷିଥିଲେ 5ଟି ସଚିବ। କେବଳ ସେ ନୁହନ୍ତି, ଯାତ୍ରୀମାନେ ବି କେତେ ଆଶା ଭରସା କରିଥିଲେ, କିନ୍ତୁ ଆଶା ଆଶାରେ ରହିଗଲା। ବର୍ଷା କାଦୁଅରେ ହନ୍ତସନ୍ତ ହେଉଛନ୍ତି ହଜାର ହଜାର ଯାତ୍ରୀ। ଏପଟେ କଟକ ମେୟର ସୁଭାଷ ସିଂ କହିଛନ୍ତି, ପୁରୀ ଅନୁଗୁଳ ବସଷ୍ଟାଣ୍ଡ ପାଇଁ ସ୍ଥାନୀୟ ବ୍ୟବସ୍ଥା କରାଯିବ। କିପରି ଯାତ୍ରୀମାନେ ସୁବିଧାରେ ଯାଆସ କରିପାରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବ।
କୌଣସି ସମସ୍ୟା, ଆପଣମାନଙ୍କୁ ଧନ୍ୟବାଦ ଦେବି, ଏଟା ବାର ବାର ଆମ ଦୃଷ୍ଟି ଆକର୍ଷଣ କରୁଛନ୍ତି। ଆମେ କାଲି ହାଇ ଲେଭେଲ୍ ମିଟିଂ କରିଥିଲୁ କମିଶନ ସାଙ୍ଗରେ। ଆମେ ସ୍ପଟକୁ ଯିବୁ, କୌଣସି ଅବସ୍ଥାକୁ ଆମେ ଛାଡ଼ି ଦେଇପାରିବ ନାହିଁ। ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗ ଅଛି, ଏଟା ଓଏସ୍ଆରଟିସି ହେଲେ ବି ସିଏମ୍ସି ଆକୁ ଦେଖିବ, ସୁପରଭିଜନ କରିବ, ହାଇ ଲେଭେଲ୍ ମିଟିଂ ଡାକିବ ଏବଂ ଆର ଗୋଟେ କନେକ୍ଟିଭିଟି କରିବ, ସମସ୍ତ ସଂଯୋଗ କରିବ। ଏ କାଦୁଅ କେମିତି ରିମୁଭ୍ ହେବ, କେମିତି ବର୍ତ୍ତମାନ ଅସ୍ଥାୟୀ କାର୍ଯ୍ୟକ୍ରମ ହେବ, ଲୋକ ଯେମିତି ବିପର୍ଯ୍ୟସ୍ତ ନ ହେବେ।
ରାତି ପାହିଲେ କଟକ ବସଷ୍ଟାଣ୍ଡରେ ହଜାର ହଜାର ଯାତ୍ରୀଙ୍କ ଭିଡ଼ ଲାଗେ। କିନ୍ତୁ କଟକ ବାଦାମବାଡ଼ି ଏବଂ ପୁରୀ ଅନୁଗୁଳ ବସଷ୍ଟାଣ୍ଡର ଅବସ୍ଥା ଦେଖି ଏବେ ମୁହଁ ଫେରାଉଛନ୍ତି। Bureau report, Odisha Reporter.